2024 ନିର୍ବାଚନର ବର୍ଷ, ସେହି ସମୟରେ ମ୍ୟାଟ୍ରିକ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେଇ ଆସିଥିବାରୁ ଆସନ୍ତା ବର୍ଷ ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବଡ଼ କଥା ହେଲା, 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପରୀକ୍ଷାର୍ଥୀ ବି ଖୁସି। ତେବେ ସିଏଚ୍ଏସ୍ଇ ଶୃଙ୍ଖଳିତ ପରୀକ୍ଷା ନେଇ ଯୋଜନା କରୁଥିବା ବେଳେ କେଁ ପୁରାଇଛନ୍ତି କିନ୍ତୁ ଆନ୍ଦୋଳନରେ ବସିଥିବା ଅଧ୍ୟାପକ। ଦାବି ପୂରଣ ନହେଲେ ନିର୍ବାଚନୀ ବର୍ଷରେ ପରୀକ୍ଷା ବର୍ଜନ କରିବେ ବୋଲି ଏବେଠାରୁ ଚେତାବନୀ ଦେଇଦେଲେଣି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କାଉନସିଲ୍ ଏଥର ବହୁତ ତରତର, ବହୁତ ଆଗୁଆ, ସ୍ୱାଗତ କରିବେ।
ନା, ମୁଁ ତ ଜାଣିପାରୁନି। ଇଲେକ୍ସନ ମେ ମାସରେ ହୁଏ, ଫେବୃଆରୀ ମାସରେ ପରୀକ୍ଷା ହେବ ଏବଂ ଡିସେମ୍ବର ମାସରୁ ପାଠପଢ଼ା ବନ୍ଦ ହେଇଯିବ, କାହିଁକିନା ପ୍ରାକ୍ଟିକାଲ ହେବ ବୋଲି ସେମାନେ କହୁଛନ୍ତି। ତାହେଲେ ଗୋଟେ ପିଲା କେତେ ଦିନ ପାଠ ପଢ଼ିବା ପାଇଁ ସମୟ ପାଇଲା? ଜୁଲାଇରୁ କଲେଜ ଆରମ୍ଭ ହେଲା। ଜୁଲାଇରୁ ଡିସେମ୍ବର 6 ମାସ, 180 ଦିନ। 180 ଦିନରୁ 60 ଦିନ ଧରନ୍ତୁ ଛୁଟି, ରବିବାର ଅନ୍ୟାନ୍ୟ ଛୁଟି ମିଶିଲେ 60 ଦିନ ଛୁଟି ହେଲା, 120 ଦିନ। 120 ଦିନ ମାନେ 4 ମାସ। 4 ମାସ ଭିତରେ ପରୀକ୍ଷା ହେବ, ବିଭିନ୍ନ ପରୀକ୍ଷା ଏବଂ କ୍ଲାସରେ ପାଠ ପଢ଼ା ହେବ। ସେଇ ଯେଉଁ ପାଠଟି ପଢ଼ା ହେବ, ସେଇ ପଢ଼ା ସେ କେତେ ସମୟ ଶିକ୍ଷକମାନେ ବା ଅଧ୍ୟାପକମାନେ ସେଥିରେ ସମୟ ଦେଇପାରିବେ ଆଉ ସେ ପାଠ ପିଲାମାନେ କେମିତି ପଢ଼ିବେ? ଏହାଦ୍ୱାରା କ'ଣ ହେବ ନା, ପିଲାମାନେ କ୍ଲାସ୍ ଟିଚିଂ ବା ଶ୍ରେଣୀର ଯେଉଁ ଶିକ୍ଷାଦାନ ତା ଉପରେ ନିର୍ଭର କରି ପ୍ରାଇଭେଟ୍ କୋଚିଂ ଉପରେ ବେଶୀ ନିର୍ଭରଶୀଳ ହେବେ ଏବଂ ଯେଉଁ ପିଲାଗୁଡ଼ିକ ଅନୁନ୍ନତ ବର୍ଗର ପିଲା ବା ଆର୍ଥିକ ଅନୁନ୍ନତ ବର୍ଗ, ସେମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ତେଣୁ ଯେତେବେଳେ ଗୋଟେ ପରୀକ୍ଷାର ଡେଟ୍ ବା ଗୋଟେ ତାର ଯେଉଁ ସମୟ ନିର୍ଦ୍ଧାରଣ କରାଯାଏ, ସେତେବେଳେ ଦେଖାଯିବା କଥା ଯେ କେତେ ଦିନ ମିଳୁଛି ପାଠ ପଢ଼ାଇବା ପାଇଁ। ଧରନ୍ତୁ ଗୋଟିଏ ପେପର ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ କେତୋଟି ଟପିକ୍ ଅଛି, ସେଇ ଟପିକ୍କୁ ପଢ଼ିବା ପାଇଁ କେତେ କ୍ଲାସ୍ ଦରକାର ଏବଂ ସେତିକି କ୍ଲାସ୍ ପାଇବା ପାଇଁ କେତେ ସମୟ ଦରକାର, ଏସବୁ ହିସାବ କ'ଣ କାଉନସିଲ୍ କରିଛି ନା ଖାଲି ଇଲେକ୍ସନକୁ ଆଖି ଆଗରେ ରଖିକି
ପୁଣି ସିବିଏସ୍ଇ ପଥରେ ଆମେ କହିପାରିବା କାଉନସିଲ? ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, କିନ୍ତୁ ଆପଣ ମଧ୍ୟ ପୂର୍ବରୁ ଅନେକ ବାର ପ୍ରଶ୍ନ ଉଠାଇଛନ୍ତି ଯେ ସିଲାବସଠୁ ନେଇ ପାଠପଢ଼ା ଶୈଳୀ ପର୍ଯ୍ୟନ୍ତ ଆମେ ସିବିଏସ୍ଇ ଭଳି ହେଇଛେ ତ, ଯେ ସିବିଏସ୍ଇର ପଥରେ ଆମେ ଯାଉଛେ ତ? ଏତିକି କମ୍ ଦିନରେ ପରୀକ୍ଷା ସୁବ୍ୟବସ୍ଥିତ ହେବା କାଠିକର ପାଠ, ୟାକୁ ବି ସ୍ୱୀକାର କରିବାକୁ ପଡ଼ିବ। ତ ସେ ବ୍ୟବସ୍ଥା ଆଉ ଏପଟେ ପିଲାଙ୍କ ପ୍ରସ୍ତୁତିକୁ ନେଇକି ମଧ୍ୟ ଆପଣ ସନ୍ଦେହ ପ୍ରକାଶ କଲେ।
ନାଇଁ, ମୁଁ ମୋ କହିବା କଥା ଯେ ଯେଉଁ +2 ପରୀକ୍ଷାଟି ହୁଏ, ଦ୍ୱିତୀୟ ବର୍ଷର ପାଠ୍ୟକ୍ରମ ଉପରେ ପରୀକ୍ଷା ହୁଏ। ଦ୍ୱିତୀୟ ବର୍ଷ କେବେ ଆରମ୍ଭ ହେଉଛି? ଜୁଲାଇ ମାସରେ ଆରମ୍ଭ ହେବ। ତ ଜୁଲାଇ ମାସରେ ପିଲା ଆସି ପାଠ ପଢ଼ିବାକୁ କେତେ ସମୟ ପାଇଲେ, କେତେ ଦିନ ସମୟ ପାଇଲେ ଏବଂ ଶିକ୍ଷକମାନେ କେତେ ସମୟ ପାଇଲେ ସେ ପାଠ ପଢ଼େଇବେ, ରିଭିଜନ କରିବେ, ପିଲାଙ୍କର ଯାହା ଡିଫିକଲ୍ଟି ଥିବ ତାକୁ ବୁଝେଇବେ, କେତେ ସମୟ ମିଳିଲା? ମୁଁ ତ ଯେଉଁ ଆପଣଙ୍କୁ ଯେଉଁ ହିସାବ ଦେଲି, ଗୋଟେ ଟେଣ୍ଟେଟିଭ୍ ହିସାବ। ଆମର ୱାର୍କିଂ ଡେ ବା ଟିଚିଂ ଡେ ମିଳୁଛି ମ୍ୟାକ୍ସିମମ୍ 4 ମାସ, 120 ଦିନ। 120 ଦିନ ଭିତରେ ଯଦି କୋର୍ସଟା କଭର ହେଇପାରିବ, ଅଧ୍ୟାପକମାନେ ସେଥିପାଇଁ କନଫିଡେଣ୍ଟ, ତାହେଲେ ମୋର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବ୍ୟବସ୍ଥାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି, ଏକ ଦୁଇରେ ପ୍ରସ୍ତୁତିକୁ ନେଇ, ଏବଂ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ କେବଳ ଗୋଟେ ଆଳ କି ଯେ ଆମେ 6 ମାସ ପୂର୍ବରୁ ଡିକ୍ଲେୟାର କରିଦେଲୁ, ପିଲାମାନେ ଖୁସି ହେଉଛନ୍ତି ଯେ ଆମେ 6 ମାସ ପୂର୍ବରୁ ଜାଣିଲୁ, ସେଇ ହିସାବରେ ଆମେ କେଉଁ ସବଜେକ୍ଟ କେତେ ସମୟ ପଢ଼ିବୁ ତାହା ଜାଣିବୁ, କିନ୍ତୁ ଟେକ୍ନିକାଲି କ'ଣ ଅସୁବିଧା ହେବ ଯାହା ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ମିଶ୍ର, ତ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଇଏ ନିଷ୍ପତ୍ତି?
ନା, ଏଇଟା ଗୋଟେ ଯେମିତି ଗୋଟେ କଥା ନାହିଁ, ଧାନ ଭିତରେ ଚାଉଳଟିଏ, ଗୋଟେ ଧାନ ଭିତରେ ଗୋଟେ ଚାଉଳ ଅଛି ବୋଲି ଗୋଟେ ଡିକ୍ଲେୟାର କରିବା ଯେମିତି ଗୋଟେ ଡିସ୍କଭରି, ଇଏ ସେଇଭଳିଆ ଲାଗୁଛି। ପରୀକ୍ଷା ତ ଯେମିତି ହଉ ହବ, ପିଲା କ'ଣ ଜାଣିନାହାନ୍ତି ପରୀକ୍ଷା ଦେବେ ବୋଲି? କିନ୍ତୁ 6 ମାସ ଆଗରୁ ଡିକ୍ଲେୟାର କରିଦେଲେ ପାଠ ପଢ଼ିବେ, ନହେଲେ ପାଠ ପଢ଼ିବେନି। ଏସବୁ ଯୁକ୍ତି ଏଗୁଡ଼ାକ ଅବାସ୍ତବ ଯୁକ୍ତି। ପିଲାଙ୍କର ଆବଶ୍ୟକତା କେତେ ଦିନ ଦରକାର ତାଙ୍କ ପାଇଁ ପାଠ ପଢ଼ିବା, ଏଇ ଯେଉଁ କାଉନସିଲ୍ ଏଇ ଯେଉଁ ଡିସିସନଟା ନେଲା, ପ୍ରିନ୍ସିପାଲମାନଙ୍କୁ ବା ଶିକ୍ଷକମାନଙ୍କ ସାଙ୍ଗରେ ପରାମର୍ଶ କରିଛି? ମୁଁ ଜାଣିନି, କରିଥାଇପାରେ। ଯଦି ଶିକ୍ଷକମାନେ ଆଡ଼ଭାଇସ୍ ଦେଇଛନ୍ତି ଯେ ନାଇଁ, 4 ମାସ ଭିତରେ ସେମାନେ ସବୁ ପାଠ ପଢ଼େଇକିରି ପିଲାଙ୍କୁ ବୁଝେଇ ଦେବେ, ତାହେଲେ ଭଲ କଥା।
ନାଇଁ, ହୁଏତ ସେ ବୁଝେଇ ମଧ୍ୟ ଦେଇପାରନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, କିନ୍ତୁ ସବୁ ପିଲା ଆମେ ମଧ୍ୟ ଜାଣିଛେ ଯେ କିଏ ମେଧାବୀ, କେତେ ପିଲା ଥିବେ ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟ ଥିବେ, କିଏ ଥିବେ ଯେଉଁମାନେ ବିଲକୁଲ ବି ଭଲ ପାଠ ପଢ଼ନ୍ତି ନାହିଁ, ସେମାନେ ପ୍ରିପେୟାର ହେଇପାରିବେ ତ?
ସେଇ କଥା ତ ମୁଁ କହୁଛି, ଯେଉଁ ପିଲା ଟିକେ ସଚେତନ, ଯେଉଁମାନଙ୍କର ବାପା ମା ମାନେ ସଚେତନ, ଯେଉଁମାନଙ୍କ ପାଖରେ ପଇସା ଅଛି ଘରୋଇ ଟ୍ୟୁସନ୍ ବା କୋଚିଂ ପାଇଁ, ସେମାନେ ମୂଳରୁ ପାଠପଢ଼ା ସ୍କୁଲ କଲେଜ ଆରମ୍ଭ ହେବା ପୂର୍ବରୁ, ଏ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ପାଠପଢ଼ା ଜୁଲାଇରେ ଆରମ୍ଭ ହେବା ପୂର୍ବରୁ ସେମାନେ ପାଠ ପଢ଼ିଥିବେ, ପ୍ରାଇଭେଟଲି ପଢ଼ୁଥିବେ। ତେଣୁ ତାଙ୍କ ପାଇଁ କିଛି ଅସୁବିଧା ହେବନି। କିନ୍ତୁ ଯେଉଁ ପିଲାଗୁଡ଼ିକ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ କଲେଜ ଉପରେ ନିର୍ଭର କରୁଛନ୍ତି, ତାଙ୍କ କଥା କ'ଣ ହେବ? ସେମାନେ କେତେ ସମୟ ପାଇବେ ପାଠ ପଢ଼ିବାକୁ, କେତେ ସମୟ ପାଇବେ ତାଙ୍କର ରିଭିଜନ କରିବା ପାଇଁ, କେତେ ସମୟ ପାଇବେ ତାଙ୍କର ଡିଫିକଲ୍ଟି?
ସେପଟେ ପୁଣି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଅଧ୍ୟାପକମାନେ କହିଲେଣି ନିର୍ବାଚନୀ ବର୍ଷରେ ଆମେ ପରୀକ୍ଷାରେ ସହଯୋଗ କରିବୁନି, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି।
ନାଇଁ, ସେ ତ ଅଲଗା ଇସ୍ୟୁ, ସେଇଟା ଗୋଟେ ଅଲଗା ଇସ୍ୟୁ। ସେମାନେ ସବୁ ବର୍ଷ ସେଇଟା ପରୀକ୍ଷା ପୂର୍ବରୁ ସେମାନେ କରନ୍ତି, ତାଙ୍କର ଦାବି ଉପସ୍ଥାପନ କରନ୍ତି। କିନ୍ତୁ ଯାହା ଦେଖାଯାଇଛି ଯେ ପରୀକ୍ଷାରେ ସେମାନେ ସହଯୋଗ କରନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ପରୀକ୍ଷା ସେଇ ଦୃଷ୍ଟିରୁ ପରୀକ୍ଷା କିଛି ଡିସରପ୍ସନ୍ ପରୀକ୍ଷାରେ ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏମିତି ତ ଅନେକ ବର୍ଷ ହେବ, ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛେ ମାଟ୍ରିକ ହେଉ କିମ୍ବା ଯୁକ୍ତ ଦୁଇ ପୁରା ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ବାହାରିବା ପର୍ଯ୍ୟନ୍ତ ଆମେ କରିପାରି ନାହିଁ ବିଗତ କିଛି ବର୍ଷରେ। ତ ଏଇ ଏବେ ତରତରରେ ପରୀକ୍ଷା କରାଯିବ, ତାହା କେତେ ବ୍ୟବସ୍ଥିତ ହେବ ତା ଉପରେ ବି ନଜର ରହିବ। କିନ୍ତୁ ଅଲ୍ଟିମେଟଲି ଏହା ହେଉଛି ସବୁଠୁ ବଡ଼ କଥା ଯେ ଇଏ ଭବିଷ୍ୟତର କଥା ପିଲାଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।